ଆଗକୁ ଆସୁଛି ଗଣେଶ ପୂଜା। ଚାନ୍ଦା ଆଦାୟ ଓ ଠାକୁରଙ୍କ ମୂର୍ତ୍ତି ବିକୃତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଚଳିତ ବର୍ଷର ଗଣେଶ ପୂଜା ପାଇଁ ଗତକାଲି କମିଶନରେଟ୍ ପୋଲିସ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲୋକପ୍ରତିନିଧି, ବିଭିନ୍ନ ପୂଜା କମିଟି ଏବଂ ଏକାଧିକ କ୍ଲବର ସଦସ୍ୟମାନେ ସାମିଲ ରହିଥିଲେ। ଏଥିରେ କିଭଳି ଶାନ୍ତିଶୃଙ୍ଖଳାରେ ପୂଜା ସମାପ୍ତ ହେବ ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ରାତି 10ଟା ପରେ ସାଉଣ୍ଡ ବନ୍ଦ କରିବାକୁ କୁହାଯାଇଥିଲା। ଏଥିସହ ପୂଜା ଭସାଣି ପାଇଁ ମଧ୍ୟ ପୋଲିସ ନିୟମ କଡ଼ାକଡ଼ି କରିଛି। ତେବେ ସେପ୍ଟେମ୍ବର 19ରେ ପରବର୍ତ୍ତୀ ବିଚାର ବିମର୍ଶ କରାଯିବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 24, ଅକ୍ଟୋବର 1 ଏବଂ 8 ତାରିଖରେ ଭସାଣି କରିବାକୁ ପିସି କହିଛନ୍ତି। ବଡ଼ କଥା ହେଲା, ଏଥର ଗଣେଶ ମୂର୍ତ୍ତି ବିକୃତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ସମୟରେ ପୂଜା କମିଟିମାନେ ଗଣେଶ ମୂର୍ତ୍ତିକୁ ବିକୃତ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ବିବାଦକୁ ଆସିଥାଏ। କିନ୍ତୁ ଏଥର ଏଭଳି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି। ତେବେ ଚଳିତ ବର୍ଷ ପୋଲିସ ପକ୍ଷରୁ ଚାନ୍ଦା ଓ ବଟି ଆଦାୟ ନେଇ ନୋ ଟଲରେସନ ନୀତି ଆପଣାଇବାକୁ ସ୍ଥିର କରାଯାଇଛି। କୌଣସି ସ୍ଥିତିରେ ଚାନ୍ଦା ଆଦାୟକୁ ବରଦାସ୍ତ କରାଯିବନି ବୋଲି ଏଡିସିପି ଅନିଲ ମିଶ୍ର କହିଛନ୍ତି। ଏହା ପୋଲିସର ପୁରୁଣା ନିଷ୍ପତ୍ତି। ମାତ୍ର କିଛି ଦିନ ହେବ ଲୁଚା ଛପାରେ କିଛି ଚାନ୍ଦା ଆଦାୟ କରାଯାଉଛି, ତାହା ପୁଣି ଜୁଲୁମ କରି। ଆହୁରି ମଧ୍ୟ ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।